ଆସିଲେ ମୋଦି, ରାଜଧାନୀରେ ଗଡ଼ିଲା କଟା ମୁଣ୍ଡ। ଛାତି ଥରାଇ ଦେଉଛି ରସୁଲଗଡ ଫ୍ଲାଏଓଭର ହତ୍ୟାକାଣ୍ଡ ଘଟଣା। ସାଧାରଣ ଲୋକଟିଏ ଏଠି କେତେ ସୁରକ୍ଷିତ, ମୋହନଙ୍କୁ ପ୍ରଶ୍ନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଏହାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ। ହେଲେ ରାତି ପାହିନି ରାଜଧାନୀ ଛାତି ଉପରେ ଜଣେ ପୋଲିସ ମିତ୍ରଙ୍କ କଟା ମୁଣ୍ଡ ଗଡ଼ିଲା। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ବର୍ତ୍ତମାନ ସମ୍ମିଳନୀ ପାଇଁ ରାଜଧାନୀ କଡ଼ା ସୁରକ୍ଷା ବଳୟ ଭିତରେ ଥିବାବେଳେ ଯଦି ଜଣେ ପୋଲିସ ମିତ୍ରଙ୍କୁ ବୀଭତ୍ସ ହତ୍ୟା କରାଯାଉଛି, ତେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ କ'ଣ ସୁରକ୍ଷା ଦିଆଯିବ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଯଦି ଆମେ ଦେଖିବା, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ବୋମା ଧମକ ମିଳିଥିଲା, ଯେଉଁଥିପାଇଁ ରାଜ୍ୟରେ ଡିଜି ସମ୍ମିଳନୀ କଡ଼ା ସୁରକ୍ଷା ବଳୟ ଭିତରେ ହୋଇଥିଲା।
ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ର ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦାହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ, ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ?
ସେହିପରି ଗତକାଲି ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ଦିବସ 2025 ଅନୁଷ୍ଠିତ ହୋଇଯାଇଥିଲା। ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଯାପନୀ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନିତ କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ବୁଧବାର ଘଟିଥିବା ରସୁଲଗଡ଼ ଫ୍ଲାଏଓଭର ହତ୍ୟାକାଣ୍ଡରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୁରୁବାର ପୋଲିସ ଅଭିଯୁକ୍ତଙ୍କୁ ନେଇ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା। ଅଭିଯୁକ୍ତ ହତ୍ୟା ପରେ କିପରି ଅସ୍ତ୍ରଶସ୍ତ୍ର ନେଇ ଭୁବନେଶ୍ୱର ଲିଙ୍ଗିପୁର ନିକଟ ଦୟାନଦୀ ପାଣିରେ ବୁଡ଼ାଇ ରଖିଥିଲେ, ତାହା ଦେଖାଇଥିଲେ।
ଗତ 8/1/2025ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଥିଲା, Mancheswar PS case number 10 dated 8/1/2025 under section 103(1)/35 BNS। It was a case of murder. ଏହା ଗୋଟେ ହତ୍ୟାକାଣ୍ଡ ଥିଲା। ଫ୍ରାଙ୍କଲିନ୍ ହୋଟେଲ ସାମ୍ନାରେ ରସୁଲଗଡ଼ରେ ସକାଳ ସମୟରେ 8ଟାରୁ 8:30 ଭିତରେ, ପ୍ରିସାଇସଲି 8ଟାରେ ପ୍ରଥମେ ଗୋଟେ ଆମର ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ସ୍ପଟରେ ଯାଇକି ଭିଜିଟ୍ କରିଥିଲା, ଜଣାପଡ଼ିଥିଲା ଯେ ସେ କ୍ଷତ ବିକ୍ଷତ ଗୋଟେ ଯୁବକ ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲ ପହଞ୍ଚା ଯାଇଥିଲା, କ୍ୟାପିଟାଲ ହସ୍ପିଟାଲ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ିଲା ଯେ ଏହା ଗୋଟେ ହତ୍ୟାକାଣ୍ଡ।
ତେବେ ବୁଧବାର ପୋଲିସ ମିତ୍ର ଭାବେ କାମ କରୁଥିବା ସହଦେବ ନାୟକଙ୍କୁ ବାଣୀବିହାର ରସୁଲଗଡ଼ ରାସ୍ତାରେ ମୁଣ୍ଡ କାଟି ଦିଆଯାଇଥିଲା। ବ୍ରାଉନସୁଗାର କାରବାର ଓ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲେ ଅଭିଯୁକ୍ତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।